ଜାନୁୟାରୀ ୧୭ ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ଯାତାୟାତର ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ଜଗନ୍ନାଥ ବଲ୍ଲଭ ଶ୍ରୀମନ୍ଦିର ଦୋଳବେଦୀ କୋଣ ଯାଏଁ ଏକ ନୂଆ ରାସ୍ତା ନିର୍ମାଣ ହେବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହିତ ଏହି ଗ୍ରୀନ୍ କରିଡର ରାସ୍ତା ଲୋକାର୍ପଣ କରାଯିବ ନେଇ ପ୍ରଶାସନ ଯୋଜନା ରଖିଛି। ତେବେ ବଡ଼ଦାଣ୍ଡରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି, ଯାହାଫଳରେ ଭକ୍ତଙ୍କଠାରୁ ଆରମ୍ଭ କରି ପୁରୀ ବାସିନ୍ଦା ବଡ଼ଦାଣ୍ଡରେ ଅସମ୍ଭବ ଭିଡ଼ ଯୋଗୁଁ ଯିବା ଆସିବାରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏଣୁ ବଡ଼ଦାଣ୍ଡରେ ସୃଷ୍ଟି ହେଉଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଭକ୍ତଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥ ବଲ୍ଲଭ ପାର୍କିଂଠାରୁ ଦୋଳବେଦୀ କୋଣ ଯାଏଁ ଏକ ଗ୍ରୀନ୍ କରିଡର ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରୀସେତୁ ଦେଇ ଭକ୍ତମାନେ ଜଗନ୍ନାଥ ବଲ୍ଲଭ ପାର୍କିଂରେ ପହଞ୍ଚିବା ପରେ ଏହି ସ୍ୱତନ୍ତ୍ର ଗ୍ରୀନ୍ କରିଡର ରାସ୍ତା ଦେଇ ଶ୍ରୀମନ୍ଦିର ନିକଟ ଦୋଳବେଦୀଠାରେ ପହଞ୍ଚିବେ। ସେହିପରି ଜଗନ୍ନାଥ ବଲ୍ଲଭ ପାର୍କିଂଠାରୁ ଦୋଳବେଦୀ କୋଣ ଯାଏଁ ଏହି ଗ୍ରୀନ୍ କରିଡର ରାସ୍ତାରେ ଭକ୍ତଙ୍କ ଯାତାୟାତ ପାଇଁ ସ୍ୱତନ୍ତ୍ର ବସ୍ ଓ ବ୍ୟାଟେରୀ ଚାଳିତ ଯାନର ବ୍ୟବସ୍ଥା ମଧ୍ୟ ହେବ। ତେବେ ଏହି ରାସ୍ତାକୁ ଶ୍ରୀଦାଣ୍ଡ ନାମରେ ନାମିତ କରିବା ପାଇଁ ପ୍ରଶାସନିକ ସ୍ତରରେ ଆଲୋଚନା ଚାଲିଥିବା ଜଣାପଡ଼ିଛି। ସେପଟେ ପ୍ରକଳ୍ପ କାର୍ଯ୍ୟ ଯୋଗୁଁ ବିସ୍ଥାପିତମାନଙ୍କ ଦାବି ସମ୍ପର୍କରେ ଜନଶୁଣାଣି ଅନୁଷ୍ଠିତ ହୋଇଛି।
ଯେମିତି ବଡ଼ଦାଣ୍ଡରେ ଚାଲୁଛନ୍ତି, ଆମେ ଶ୍ରୀ ଯେଉଁ ମେଡ଼ିକାଲ ଛକରୁ ଯାଉଛେ ବଡ଼ ମହାପ୍ରଭୁଙ୍କ ସିଂହଦ୍ୱାର ପାଖକୁ, ସିମିଲାରଲି ଯେହେତୁ ଟ୍ରାଫିକ୍ କଞ୍ଜେସନ୍ ହେଉଛି, ବର୍ତ୍ତମାନ ଆପଣ ଦେଖୁଛନ୍ତି କରୋନା ପରେ ପରେ ପ୍ରତ୍ୟେକ ଦୈନିକ ପାଖାପାଖି 50-60 ହଜାର ମିନିମମ୍ ସଣ୍ଡେ ବା ଅନ୍ୟାନ୍ୟ ଛୁଟି ଦିନ ଲକ୍ଷ ପାଖାପାଖି ଭକ୍ତଙ୍କର ସମାଗମ ହେଉଛି, ଯେଉଁଟା ଟ୍ରାଫିକ୍ ସମସ୍ୟା ତିଆରି କରୁଛି। ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆଉ ଗୋଟେ ପାରାଲାଲ ରୋଡ଼ ଯେଉଁ ଆମର ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂ ପ୍ଲେସ୍ରୁ ଦୋଳବେଦୀ ପର୍ଯ୍ୟନ୍ତ ତିଆରି କରିବା ପାଇଁ ଅଛି ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ସେ ବିଷୟରେ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି। ଲ୍ୟାଣ୍ଡ ଆକ୍ୱିଜିସନ୍ କାର୍ଯ୍ୟକ୍ରମ ଖୁବ୍ ଯେତେ ଶୀଘ୍ର ସରିଗଲା ପରେ ତାକୁ ସେ ରୋଡ଼ଟାର ଉନ୍ନତିକରଣର କାମ ଆରମ୍ଭ କରାଯିବ OBCC ଦ୍ୱାରା ଏବଂ ତାକୁ ସଂଯୋଗ କରାଗଲା ପରେ, ଯେଉଁ ପାରାଲାଲ ରୋଡ଼ ହେଇଗଲା ପରେ ଯେଉଁ ବଡ଼ଦାଣ୍ଡରେ ଯେଉଁ ଟ୍ରାଫିକ୍ ସମସ୍ୟା ଆସୁଛି, ସେ ଟ୍ରାଫିକ୍ ସମସ୍ୟା ବହୁତ ଭାବରେ ଦୂରୀଭୂତ ହୋଇପାରିବ।
ସେମାନେ ଯାହା ରିପୋର୍ଟ ଦେଇଛନ୍ତି, ଦାଣ୍ଡିମାଳ ସାହିର 18 ଗୋଟି ପରିବାର, ଚୁଡ଼ଙ୍ଗ ସାହିର 66 ଗୋଟି ପରିବାର, ମୋଟାମୋଟି ଭାବରେ 84 ପରିବାର ଏହି ନୂତନ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେଉଛନ୍ତି। ଜନଶୁଣାଣିରେ ସେମାନେ ସମସ୍ତେ ପ୍ରକଳ୍ପକୁ ସହଯୋଗ ପ୍ରଦାନ କରିବେ, ପ୍ରକଳ୍ପକୁ ସପୋର୍ଟ କରୁଛନ୍ତି ବୋଲି ଉଚ୍ଚ ସ୍ୱରରେ କହିଛନ୍ତି। ସେମାନେ ସପୋର୍ଟ କରୁଛନ୍ତି। ତା ସହିତ ସେମାନେ ସେମାନଙ୍କର କେତେ ଗୁଡ଼ିଏ ଦାବି ଦେଇଛନ୍ତି। ମୁଖ୍ୟ ଭାବରେ RR package ନେଇକି ସେମାନଙ୍କର ଦାବି ରହିଛି। ତା ସହିତ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ କମ୍ପେନସେସନ୍ ମଧ୍ୟରେ ଦାବି ରହିଛି। ଏସବୁର ଦାବି ନେଇକି ଆମେ ସରକାରଙ୍କ ସହ ଆଲୋଚନା କରିବୁ। ଯାହା ସମସ୍ତଙ୍କ ପାଇଁ ମଙ୍ଗଳ ହେବ, ତା ନିଷ୍ପତ୍ତି ନିଆଯିବ।
ସୂଚନା ଅନୁସାରେ ଶ୍ରୀ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ରଠାରୁ ଦୋଳବେଦୀ କୋଣ ପର୍ଯ୍ୟନ୍ତ ପ୍ରାୟ 800 ମିଟର ରାସ୍ତା ଫିଟିବ। ରାସ୍ତାର ଚଉଡ଼ା ପ୍ରାୟ 40 ଫୁଟ ରହିବ। ତେବେ ଏହି ନୂଆ ରାସ୍ତା ପାଇଁ ସମୁଦାୟ 1.1448 ଏକର ଜମି ଅଧିଗ୍ରହଣ ହେବା ସହ ସମୁଦାୟ 84ଟି ପରିବାର ପ୍ରଭାବିତ ହେବ ବୋଲି ସର୍ଭେରୁ ଜଣାପଡ଼ିଛି। ପୁରୀ ଚୁଡ଼ଙ୍ଗ ସାହିର 66ଟି ପରିବାର, ଦାଣ୍ଡିମାଳ ସାହିର 18ଟି ପରିବାର ଏହି ପ୍ରକଳ୍ପ ପାଇଁ ନିଜ ସାତ ପୁରୁଷର ଭିଟାମାଟି ତ୍ୟାଗ କରିବେ।
ଶ୍ରୀ ମୃତ୍ୟୁଞ୍ଜୟ ପଟ୍ଟନାୟକ, ଚୁଡ଼ଙ୍ଗ ସାହି ମଧୁବନର ସମ୍ପାଦକ।
ହଁ, ଟିକେ କଷ୍ଟ ହେଉଛି।
ମାନେ ଦୁଃଖ ଆସୁଛି, ମାନେ ଏଇ ଜିନିଷ ଯେତେବେଳେ ଘରର କିଛି ଜାଗା ଯାଉଛି ଏରି ଏବଂ ମୁଁ କହୁଛି ଯେ ମୋର ନିଜର ବ୍ୟକ୍ତିଗତ ଭାବରେ ଗୋଟେ 3 ତାଲାର ବିଲ୍ଡିଂ, ଯେଉଁଟାକି 6ଟା ଫ୍ଲାଟ୍ ଏଇ ଲାଗେ ହେଇଥିଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ଯାଉଛି ଏବଂ ଆଉ କିଛି 4ଟି ପରିବାରର ଯେଉଁଟାକି ସେମାନଙ୍କର ବି ସମ୍ପୂର୍ଣ୍ଣ ହେଇଯିବ, ଭାଙ୍ଗିଗଲା ପରେ ବି ପ୍ରାୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି ଏବଂ ଅନ୍ୟାନ୍ୟ ଲୋକମାନଙ୍କର ଅନ୍ୟାନ୍ୟ ଯେଉଁ ଆଉ ବାକି 24ଟା ପରିବାର ରହିଲେ, ସମସ୍ତଙ୍କର ବି କିଛି ବହୁତ ପରିମାଣରେ କ୍ଷତି ହେଉଛି। ଜନଶୁଣାଣିରେ ମୋର ପ୍ରଥମ ଡିମାଣ୍ଡ ଥିଲା ଯେ ଆପଣ କ'ଣ କରନ୍ତୁ ନା, ଆମକୁ RNR package 50 ଲକ୍ଷ ଟଙ୍କା ଦିଅନ୍ତୁ, ଯେଉଁଟାକି ଆପଣ 2019 ମସିହାରେ ମନ୍ଦିର ଚତୁଃପାର୍ଶ୍ୱରେ ଭାଙ୍ଗିଲା ବେଳେ 2019 ମସିହାରେ 33,50,000 ଟଙ୍କା Per head 33,50,000 ଟଙ୍କା ଦେଇଥିଲେ।
Per head, per head.
ବର୍ତ୍ତମାନର ବଜାର ମୂଲ୍ୟକୁ ଆଖି ଆଗରେ ରଖିକିରି ତାକୁ ଆପଣ 50ରୁ 60 ଲକ୍ଷ ପର୍ଯ୍ୟନ୍ତ ବଢ଼ାନ୍ତୁ। ତେଣୁ ମୁଁ 60 50 ଲକ୍ଷ। ଦ୍ୱିତୀୟ ଇଏ ଥିଲା ଯେ ଆପଣ ଦେଖନ୍ତୁ, ବଡ଼ ଇଏ ଏଠି ଯଦି ଇଞ୍ଚେ ଜାଗା ଆପଣ ଖୋଜିବେ, ଆପଣ ଇଞ୍ଚେ ଜାଗା ବି ପାଇବେନି। ବର୍ତ୍ତମାନ ଆପଣ ଯଦି 50-60 ଲକ୍ଷ ଟଙ୍କା ବି ଡିସିମିଲ୍ ଦିଅନ୍ତି, ତାହେଲେ ବି ଆପଣ ଜାଗା ପାଇବେନି। ତେଣୁ ତାକୁ ଆଖି ଆଗରେ ରଖିକିରି ବେଞ୍ଚମାର୍କକୁ ଗୋଟେ ଇଏ ନ କରାଯାଇ, ତେଣୁ ବର୍ତ୍ତମାନର ବଜାର ମୂଲ୍ୟକୁ ନେଇ ଆମେ କହୁଛୁ ଯେ ଆମକୁ ଡିସିମିଲ୍ ପ୍ରତି 1 କୋଟି ଟଙ୍କା ଦିଆଯାଉ।
हमारे मन में तो बहुत दुख चल रहा है। हमारे हस्बैंड तो उनका दिमागी काम नहीं कर रहा है, कैसे बनवाएंगे, क्या करेंगे। अकेला अकेला लड़का है अपने घर के, उन्हीं को सारा मैनेज करना है। अब ब्लड प्रेशर सब तो बीमारी घेरा हुआ है। वैसे भी बहुत तकलीफ का बात है। हमारे सास भी चल नहीं पा रही है, अभी आईसीयू से निकल के आई हैं, उनको भी चल नहीं पा रही हैं। कैसे घर को मैनेज करेंगे, परिवार को मैनेज करें? बच्चों का तो पढ़ाई भी डिस्टर्ब है, उनको भी नहीं समझ में आ रहा है क्या करें, कब आएँ कि मम्मी मुझे तुम्हें हेल्प की ज़रूरत होगी तो मुझे बुला लेना। आप कैसे क्या करें, हमको तो समझ में नहीं आ रहा है। समझ में नहीं आ रहा है। वो हमको तो लग रहा है तूफान की तरह आएगा, जैसे तूफान सुनामी उनामी की तरह आता है, आधा आधा बहा के ले जाता है, वैसे ले जाएगा। हम तो ऐसे फील कर रहे हैं इसको, एक सुनामी के रूप में आएगा, पूरा घर को आधा तहस नहस करके लाएगा। उसमें से जो बचा पाए वो मेरा अपना, जो चला गया वहाँ से निकल जाएगा। हम इसको ऐसे बहुत दुख तो हो रहा है। उसके बाद तो अपने हेल्थ का भी सोच रहा है कि मेरा अस्थमा उभर जाएगा तो हम क्या करेंगे, वो तो हमको बहुत डर लग रहा है। हम तो सोच रहे हैं घर छोड़ के जाएंगे, क्या करें, कैसे मैनेज करें अपने आप को, कहाँ।
ନିର୍ମାଣାଧୀନ ନୂତନ ଶ୍ରୀଦାଣ୍ଡ ପାଇଁ ପ୍ରାୟ 68% ଜଗନ୍ନାଥ ମହାପ୍ରଭୁଙ୍କ ଜମି ସରକାରୀ ଜମି ଓ 32% ଘରୋଇ ଜମି ଅଧିଗ୍ରହଣ କରାଯିବ। ଚୁଡ଼ଙ୍ଗ ସାହିରୁ 0.8798 ଏକର ଓ ଦାଣ୍ଡିମାଳ ସାହିରୁ ପ୍ରାୟ 0.265 ଏକର ଘରୋଇ ଜମି ଅଧିଗ୍ରହଣ କରାଯିବ। ସେପଟେ ନୂତନ ରାସ୍ତା ପାଇଁ ବିସ୍ଥାପିତ ସ୍ଥାନୀୟ ବାସିନ୍ଦାମାନେ ଜମି ତ୍ୟାଗ କରିବାକୁ ପ୍ରସ୍ତୁତ ଥିବାବେଳେ ପ୍ରଶାସନ ନିକଟରେ ଉପଯୁକ୍ତ କ୍ଷତିପୂରଣ ପାଇଁ ଅନେକ ଦାବି ରଖିଛନ୍ତି। ପରିବାରର ପ୍ରତିଟି 18 ବର୍ଷରୁ ଉର୍ଦ୍ଧ୍ୱ ସଦସ୍ୟଙ୍କୁ ସରକାରଙ୍କ R&R policy ଅନୁଯାୟୀ 50 ଲକ୍ଷ ଟଙ୍କା ଓ ଜମିର ଡେସିମେଲ ପିଛା 1 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ସେମାନେ ଦାବି କରିଛନ୍ତି। ତେବେ ସେମାନଙ୍କ ଦାବି ପୂରଣ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିବା ବେଳେ ସାତ ପୁରୁଷର ଭିଟାମାଟି ହରାଇବାକୁ ଥିବାରୁ ଆଖିରୁ ଲୁହ ଶୁଖୁନଥିବା ଦେଖିବାକୁ ମିଳିଛି। ଜଗନ୍ନାଥ ବଲ୍ଲଭ ପାର୍କିଂରୁ ସଂଯୋଗ କରୁଥିବା ବ୍ରିଜକୁ ଶ୍ରୀ ସେତୁ ନାମକରଣ କରାଯାଇଥିବା ବେଳେ ବଡ଼ଦାଣ୍ଡ ନିକଟରେ ଆଉ ଏକ ରାସ୍ତା ହୋଇଥିବାରୁ ଏହାକୁ ଶ୍ରୀଦାଣ୍ଡ ନାମରେ ନାମିତ କରିବା ପାଇଁ ବିଭିନ୍ନ ମହଲରେ ଦାବି ଉଠିଛି। ତେବେ ଏହି ନାମକରଣ ଚୂଡ଼ାନ୍ତ ହୋଇନଥିବା ବେଳେ ସବୁ ପକ୍ଷଙ୍କ ସହ ଆଲୋଚନା କରାଯାଇ ଏହି ରାସ୍ତାର ନାମକରଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।